ସୁଧୁରୁଛି ବନ୍ୟା ସ୍ଥିତି, ବଢ଼ିଛି ଦୁର୍ଦ୍ଦଶା, ଧୀରେ ଧୀରେ ଖସୁଛି ଜଳସ୍ତର, ତଥାପି ଟଳିନି ବିପଦ। ଆଖୁଆପଦା ଓ ଯାଜପୁରରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ ବି ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦଶରଥପୁରରେ ବିପଦ ସଂକେତ 9.58 ମିଟର ରହିଥିବା ବେଳେ ବର୍ତ୍ତମାନ 10.60 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ଫଳରେ ଦଶରଥପୁର ବ୍ଲକ ଓ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଓ ଯାଜପୁର ବ୍ଲକର 10ଟି ପଞ୍ଚାୟତରେ 35ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିବାରୁ ପାଣିରେ ବୁଡ଼ି ରହିଛି ଚାଷ ଜମି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଯାଜପୁର ଓ ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଚିତ୍ର କ'ଣ ଦେଖୁଛନ୍ତି? ପାଣି କମୁଛି ହେଲେ ଦୁର୍ଦ୍ଦଶା ଲୋକଙ୍କର ବଢୁଛି, ପ୍ରଶାସନିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ବୈତରଣୀ ନଦୀରେ ଯେଉଁ ତୃତୀୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା, ଏଥିପାଇଁ ବିଶେଷ କରି ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଏବଂ ଦଶରଥପୁର ବ୍ଲକର କହିବାକୁ ଗଲେ 5 ଗୋଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବାର ଯାହା ସୂଚନା ମିଳିଛି। ଅପରପକ୍ଷେ ଯାଜପୁର ବ୍ଲକର ମଧ୍ୟ ସେହିପରି 4 ଗୋଟି ବ୍ଲକର ପାଖାପାଖି 11ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ଯାହା ବନ୍ୟା ଜଳ ପ୍ରବେଶ କରିଥିଲା। କିନ୍ତୁ ଗତକାଲିଠାରୁ ଦେଖିବା ଯେଉଁଭଳି ଭାବରେ ଉପର ମୁଣ୍ଡରେ ପାଣି କମିବାରେ ଲାଗିଛି, କାରଣ ବର୍ଷା ବନ୍ଦ ରହିଛି, ସେଥିପାଇଁ ମଧ୍ୟ ଯେଉଁ ରହିଛି ଯାଜପୁର ଜିଲ୍ଲାରେ ମଧ୍ୟ ବୈତରଣୀ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ମାତ୍ର ବର୍ତ୍ତମାନ ଯାଏ ଦୁର୍ଦ୍ଦଶା ଟଳିନି ଆମେ କହିପାରିବା, କାରଣ ବର୍ତ୍ତମାନ ଯଦି କହିବା ଆମର ଯେଉଁ ଦଶରଥପୁର ବ୍ଲକ ଅଛି, ଦଶରଥପୁର ବ୍ଲକରେ ବର୍ତ୍ତମାନ।
ଏବଂ ଗତକାଲି ସନ୍ଧ୍ୟାର ଚିତ୍ର ଯେଉଁଭଳି କହିବି, ଜଣଙ୍କର ମଧ୍ୟ ଏଇ ବନ୍ୟା ଜଳରେ ଭାସି ଜଣେ ଯୁବକ ମଧ୍ୟ ପ୍ରାଣ ହରାଇଛନ୍ତି। ଗତକାଲି ମଧ୍ୟ ସେ ଯାଜପୁରରେ ଯୋଉ ଦଶରଥପୁର ବ୍ଲକର ଯୋଉ ଚାନ୍ଦକୁଡା ଘାଟ ଅଛି, ଚାନ୍ଦକୁଡା ଘାଟରେ ସେ ବୁଡି ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରିଥିଲା। ତେବେ ଏହି ତୃତୀୟ ବନ୍ୟାରେ ଆମେ କହିପାରିବା ଯାଜପୁର ଜିଲ୍ଲାରେ ଜଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ବନ୍ୟାର ସ୍ଥିତି ରହିଛି, ବର୍ତ୍ତମାନ ତଳ ଅଞ୍ଚଳରେ ମଧ୍ୟ ଏବେ ବି ପାଣି ରହିଛି। ଦଶରଥପୁର ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପାଣି ମାଡି ଯାଇଛି। ଏବେ ବି ଅନେକ ଚାଷ ମଧ୍ୟ କ୍ଷୟକ୍ଷତି ହେଇଥିବାର ଯାହା ସୂଚନା ମିଳିଛି। ଅପରପକ୍ଷେ ଦେଖିବେ ଯାଜପୁର ଜିଲ୍ଲାପାଳ ଭାବରେ ମଧ୍ୟ ନୂତନ ଭାବରେ ମଧ୍ୟ ଗତକାଲି ଅମ୍ବର କୁମାର କର ମଧ୍ୟ ଯୋଗ ଦେଇଛନ୍ତି। ଯୋଗଦାନ କରିବା ପରେ ପ୍ରଥମେ ଯାଜପୁରର ଯୋଉ ରହିଛି ଦଶରଥପୁର ବ୍ଲକ ହଉ, ଯାଜପୁର ବ୍ଲକ ହଉ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଥିଲେ ଏବଂ ନିଜେ ମଧ୍ୟ ଯାଇ ଯୋଉ ରହିଛି ଦଶରଥପୁର ଅଞ୍ଚଳ ଏବଂ ଯାଜପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଲୋକମାନଙ୍କ ପାଖରେ କିଭଳି ଭାବରେ ସରକାରୀ ସୁବିଧା ପହଞ୍ଚାଇବ ସେ ନେଇ ମଧ୍ୟ ସେ ତଦାରଖ କରିଥିଲେ। ଏଥିସହିତ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ନିଜେ ଯାଞ୍ଚ କରିବା ସହିତ ମଧ୍ୟ କିଭଳି ଭାବରେ ଯୋଉ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ରହିଛି ସେ ଅଞ୍ଚଳରେ କିଭଳି ରନ୍ଧା ଖାଦ୍ୟ ପହଞ୍ଚିବ ମଧ୍ୟ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ। ଅପରପକ୍ଷେ ଦେଖିବେ ଯୋଉ ରହିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ବନ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯୋଉ ବନ୍ୟା ପୀଡ଼ିତଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେମାନଙ୍କ ସମସ୍ୟା ମଧ୍ୟରେ ମଧ୍ୟ ଅବଗତ ହୋଇଛନ୍ତି। ଦେଖିବେ ଯଦି କହିବା ବର୍ତ୍ତମାନ ଯେହେତୁ ବନ୍ୟାରେ ବୈତରଣୀ ଜଳସ୍ତର କମିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳିନି, କାରଣ ଏବେ ବି ବହୁ ଗାଁ ମଧ୍ୟ
ବିଲକୁଲ ଦେବାଶିଷ, ଯାହା କହୁଥିଲେ ବିପଦ ଟଳିନି ଏବଂ ବନ୍ୟାଞ୍ଚଳ ଉପରେ ପୁରା ନଜର ରଖାଯାଇଛି ସରକାର ଏବଂ ପ୍ରଶାସନଙ୍କ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।